ଗାଁ ଭିତରେ ହାତୀ ଉପଦ୍ରବ। ଦେବଗଡ଼ ବନଖଣ୍ଡ କୁଣ୍ଢେଇଗୋଳା ସେକ୍ସନ ଅନ୍ତର୍ଗତ ସଙ୍ଗାପସି ଗାଁ ଭିତରେ ପଶି ଉପଦ୍ରବ କଲା ହାତୀ। ଘର ଭାଙ୍ଗିବା ସହ ଘର ଭିତରେ ପଶି ଚାଉଳ ବସ୍ତା ଉଠାଇ ଆଣି ଖାଉଥିବା ଦେଖାଦେଇଛି। ହାତୀ ଉପଦ୍ରବ ଯୋଗୁଁ ରଜନୀ ନାୟକଙ୍କ ଘର ଭାଙ୍ଗି ଯାଇଛି। ଘରର ଆଜବେଷ୍ଟ ଛାତ ଏବଂ କାନ୍ଥ ଭାଙ୍ଗି ଦେବାରୁ ଘରର ଆସବାବପତ୍ର ମଧ୍ୟ କ୍ଷୟକ୍ଷତି ଘଟିଛି। ଗତକାଲି ସନ୍ଧ୍ୟାରେ ନିକଟସ୍ଥ ଜଙ୍ଗଲରୁ ଏକ ଦନ୍ତା ହାତୀ ହଠାତ୍ ଗାଁ ଭିତରକୁ ପଶି ଆସିଥିଲା। ଲୋକେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ହାତୀ ଗାଁ ଭିତରେ ପଶିବା ପରେ ସମସ୍ତେ ଘର ଛାଡ଼ି ବାହାରକୁ ପଳାଇ ଆସିଥିଲେ। ଚିତ୍କାର କରି ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଦୀର୍ଘ ସମୟ ଧରି ଗାଁରେ ଉପଦ୍ରବ କରିଥିଲା ହାତୀ। ପରେ ନିକଟସ୍ଥ ଜଙ୍ଗଲ ମୁହାଁ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ହାତୀ ଉପଦ୍ରବ ଯୋଗୁଁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ହାତୀର ଉପଦ୍ରବର ଚିତ୍ର ସାମ୍ନାକୁ ଆସୁଛି। କିଭଳି ଭାବେ ହାତୀଟି ଘର ଭାଙ୍ଗୁଛି, କାନ୍ଥ ଭାଙ୍ଗୁଛି ଏବଂ ଘରର ଆଜବେଷ୍ଟ ମଧ୍ୟ ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଖାଉଛି ଏବଂ ଅନେକ ଆସବାବପତ୍ର ମଧ୍ୟ ନଷ୍ଟ କରିଛି। ଦେବଗଡ଼ ବନଖଣ୍ଡ ସଙ୍ଗାପସି ଗାଁରେ ଏଭଳି ହାତୀ ଉପଦ୍ରବର ଚିତ୍ର ସାମ୍ନାକୁ ଆସୁଛି। ଘର ଭାଙ୍ଗି ଖାଦ୍ୟ ଖାଇଛି ହାତୀ ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି। ଗାଁ ଭିତରେ ହାତୀ ପଶିବାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘରର କାନ୍ଥ ଭାଙ୍ଗିଛି, ଘରର ଆଜବେଷ୍ଟ ଭାଙ୍ଗିଛି, ଏହା ସହ ଧାନ ଚାଉଳ ଖାଇ ମଧ୍ୟ ନଷ୍ଟ କରିଥିବା ଖବର ସାମ୍ନାକୁ ଆସୁଛି। ଦେବଗଡ଼ ରିପୋର୍ଟର ବ୍ରିଜେଶ ରଞ୍ଜନ ସାହୁ ରହିଛନ୍ତି ଅଧିକ ସୂଚନା ପାଇଁ। ବ୍ରିଜେଶ, ଚିତ୍ର ମଧ୍ୟ ଦେଖୁଛୁ ହାତୀଟି କିଭଳି ଘରର କାନ୍ଥ ଭାଙ୍ଗି ଘର ଭିତରେ ଥିବା ଧାନ ଚାଉଳ ଆସବାବପତ୍ର ସବୁ ନଷ୍ଟ କରୁଛି। ବନ ବିଭାଗ ହାତୀକୁ ବର୍ତ୍ତମାନ ସୁଦ୍ଧା ସେଠାରୁ ଘଉଡ଼ାଇଲାଣି କି?
ଦେଖନ୍ତୁ ନମିତା, ଏଇ ଯୋଉ ହାତୀ ଉପଦ୍ରବ ରହିଛି ସମ୍ପୃକ୍ତ ଅଞ୍ଚଳରେ ଏକ ନୀତିଦିନିଆ ଘଟଣା ପାଲଟି ଗଲାଣି। ଦେଖନ୍ତୁ, ଖାଲି ଘର ଯେ ଭାଙ୍ଗୁଛି ତାହା ନୁହେଁ, ଏ ହାତୀ ଯୋଗୁଁ ବହୁ ଧନ ଜୀବନ ମଧ୍ୟ ବିଗତ ଦିନରେ ନଷ୍ଟ ହେଲାଣି ସମ୍ପୃକ୍ତ ଅଞ୍ଚଳରେ। ଦେଖନ୍ତୁ, ଗତକାଲି ଯେତେବେଳେ ଏ ଦନ୍ତା ହାତୀଟି ପଶି ଆସିଥିଲା, ସେଇ ସମୟରେ ବନ ବିଭାଗ କର୍ମଚାରୀ ନଥିଲେ ଘଟଣାସ୍ଥଳରେ। ଗ୍ରାମବାସୀ ମାନେ ଘଉଡ଼ାଇବା ପାଇଁ ବହୁତ ସମୟ ଧରି ଚେଷ୍ଟା କରିଥିଲେ ମଧ୍ୟ ଆପଣ ଭିଜୁଆଲରେ ଦେଖିପାରୁଥିବେ କେତେ କଷ୍ଟ ହେଇଥିଲା। ଶେଷରେ ହାତୀଟି ନିଜେ ଚାଲି ଯାଇଥିଲା ଏବଂ ହାତୀଟି ଯିବା ପରେ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ବର୍ତ୍ତମାନ ବି ସେମାନେ ହାତୀକୁ ଟ୍ରାକ୍ କରୁଛନ୍ତି। ଦେଖନ୍ତୁ, ଯେହେତୁ ଉକ୍ତ ହାତୀଟି ଉକ୍ତ ଗ୍ରାମଟି ଦେବଗଡ଼ ଅନୁଗୁଳ ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେତେବେଳେ ଛେଣ୍ଡିପଦା ଅଞ୍ଚଳରେ ବର୍ତ୍ତମାନ ଖଣି ଖାଦାନ ପାଇଁ ଜଙ୍ଗଲ ସବୁ ନଷ୍ଟ ହେଇଛି, ସେଇ ଅଞ୍ଚଳର ହାତୀ ସବୁ ସମ୍ପୃକ୍ତ ଅଞ୍ଚଳକୁ ଚାଲି ଆସିଛନ୍ତି। କାରଣ ଏଠାରେ ଜନବସତି ଏବଂ ଜଙ୍ଗଲ ଯୋଗୁଁ ଏଠାରେ ସେମାନଙ୍କୁ ଆଶ୍ରୟ ମିଳିଛି। ବର୍ତ୍ତମାନ ଦେଖନ୍ତୁ, ଯାହା ସୂଚନା ରହିଛି କି ବର୍ତ୍ତମାନ ଦେବଗଡ଼ ବନଖଣ୍ଡରେ 137ଟି ହାତୀ ବିଚରଣ କରୁଛନ୍ତି। ଏମାନେ ଯେତେବେଳେ ଖାଦ୍ୟାଭାବ ଯୋଗୁଁ କେତେବେଳେ ଗାଁକୁ ପଶୁଛନ୍ତି, କେତେବେଳେ ଧନଜୀବନ ନଷ୍ଟ କରୁଛନ୍ତି। ଦେଖନ୍ତୁ, ହାତୀ ଏବଂ ମଣିଷର ଯୋଉ ଲଢେଇ ରହିଛି ବର୍ତ୍ତମାନ ଏକ ପ୍ରକାର ଏଇ ଯୋଉ ବଣୁଆ ହାତୀ ରହିଛି ସେମାନଙ୍କର ସେଥିରେ ବିଜୟ ଏକ ପ୍ରକାର ରହୁଛି। କାରଣ ଯେତେ ସଂଖ୍ୟକ ବନ କର୍ମଚାରୀ ରହିବା କଥା ସେଇ ସଂଖ୍ୟକ ବନ କର୍ମଚାରୀ ବିଭାଗ ପକ୍ଷରୁ ଉପଲବ୍ଧ କରାଯାଇ ପାରୁନାହିଁ ଏବଂ ଯେହେତୁ ହାତୀ ଗୋଟେ ଜାଗାରେ ରହୁନାହିଁ, ସେ କେତେବେଳେ ଯୋଉ ଦଳବଦ୍ଧ ଭାବରେ ସେମାନେ ବିଚରଣ କରୁଛନ୍ତି, କେତେବେଳେ ଏକୁଟିଆ ଯାଉଛନ୍ତି, ଯାହାଫଳରେ କି ହାତୀକୁ ଟ୍ରାକ୍ କରିବା ପାଇଁ ବନ ବିଭାଗ ପାଇଁ ମଧ୍ୟ ମୁଣ୍ଡ ବ୍ୟଥାର କାରଣ ସାଜିଛି। ନମିତା।
ତେବେ ବ୍ରିଜେଶ, ଆମେ ଦେଖୁଛୁ ଦେବଗଡ଼ରେ ଅନେକ ସମୟରେ ହାତୀମାନେ ଗାଁ ମୁହାଁ ହୁଅନ୍ତି। ଯେତେବେଳେ ହାତୀମାନେ ଗାଁ ମୁହାଁ ହେଉଛନ୍ତି ସେ ସମୟରେ ବନ ବିଭାଗ ସେଠାରେ କ'ଣ ପାଇଁ ସଜାଗ ରହୁନି ଏବଂ ଲୋକଙ୍କୁ କ'ଣ ପାଇଁ ସଚେତନ କରୁନି?
ଦେଖନ୍ତୁ ନମିତା, କହିବାକୁ ଗଲେ ବନ ବିଭାଗ ପାଖରେ ଯେତିକି ମାନବ ସମ୍ବଳ ରହିବା କଥା ସେଇ ସଂଖ୍ୟକ କର୍ମଚାରୀ ବା ମାନବ ସମ୍ବଳ ନାହାନ୍ତି, ଯାହାକି ଏକ ମୁଖ୍ୟ କାରଣ। ଏବଂ ଦ୍ୱିତୀୟତଃ ରହୁଛି ଯୋଉ ଯେତେବେଳେ କି ଦେବଗଡ଼ ଜିଲ୍ଲାର ଯୋଉ ପଡୋଶୀ ଜିଲ୍ଲା ମାନେ ଯୋଉ ରହୁଛନ୍ତି, ଅନୁଗୁଳ କୁହନ୍ତୁ, କେନ୍ଦୁଝର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ସେସବୁ ଅଞ୍ଚଳରେ ଯୋଉ ଖଣି ଖାଦାନ ବର୍ତ୍ତମାନ ବ୍ୟାପକ ମାତ୍ରାରେ ଚାଲିଛି, ଯାହାଫଳରେ କି ଜଙ୍ଗଲ ନଷ୍ଟ ହଉଛି ଏବଂ ଯୋଉ ବନ୍ୟଜନ୍ତୁ ମାନେ ରହିଛନ୍ତି ସେମାନେ ଯୋଉ ସେମାନଙ୍କୁ ଆଶ୍ରୟସ୍ଥଳୀ ଖୋଜୁଛନ୍ତି, ଯୋଉଠିକି ନଦୀ, ଜଙ୍ଗଲ, ପାଣି ଏସବୁ ଉପଲବ୍ଧ ରହିଛି। ସେ ଦୃଷ୍ଟିରୁ ଦେବଗଡ଼ ଜିଲ୍ଲାରେ ନଦୀ ଦେଖନ୍ତୁ ବା ଜଙ୍ଗଲ ଦେଖନ୍ତୁ, ସେଇ ସବୁ ଅଞ୍ଚଳରେ ଯେତେବେଳେ ହାତୀମାନେ ଚାଲି ଆସୁଛନ୍ତି, ଜଙ୍ଗଲରେ ମଧ୍ୟ ଯେତେବେଳେ କୌଣସି ସେମାନେ ଖାଦ୍ୟ ମିଳୁନାହିଁ, ସେମାନେ ଗାଁ ମୁହାଁ ହଉଛନ୍ତି ଏବଂ ଗାଁକୁ ପଶିକି ଧାନ ଚାଉଳ ନଷ୍ଟ କରିବା ସହ ଘର ଭାଙ୍ଗି ଜନ ଜୀବନ ଧନ ଜୀବନ ସବୁ କିଛି କ୍ଷତି କରୁଛନ୍ତି। ଦେଖନ୍ତୁ, କହିବାକୁ ଗଲେ ବନ ବିଭାଗ ଯେତିକି
ନିହାତି ବ୍ରିଜେଶ, ଯେଉଁ ଅଞ୍ଚଳରେ ହାତୀଙ୍କ ଚଳପ୍ରଚଳ ବା ଉପଦ୍ରବ ଦେଖିବାକୁ ମିଳୁଛି ସେହି ଅଞ୍ଚଳରେ ବନ ବିଭାଗ ଅଧିକ ମାତ୍ରାରେ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ଲୋକଙ୍କୁ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ବ୍ରିଜେଶ ଆପଣଙ୍କୁ ଅଧିକ ସୂଚନା ପାଇଁ।